Good morning to all. ଆଜି ଆମେ ପଢ଼ିବା ଅଟୋମୋଟିଭ୍ ସବଜେକ୍ଟର last chapter, unit 5, invention and development. ଇନଭେନସନ୍ର ଅର୍ଥ ହେଉଛି ପିଲାମାନେ, ଯେଉଁଟାକି ଯାହାକୁ କୁହାଯାଉଛି ଅଭିନବୀକରଣ ବା କିଛି ନୂଆରେ ଉଦ୍ଭାବନ ହେବା ଏବଂ ଡେଭଲପମେଣ୍ଟର ଅର୍ଥ ହେଉଛି ବିକାଶ କରିବା। ଯେଉଁ ଜିନିଷଟା ଆମର ଉଦ୍ଭାବନ ହେଲା, ତାକୁ ସେଇ ରାଜ୍ୟରେ ବା ସେଇ ପ୍ଲେସ୍ରେ ବିକାଶ କରିବା ବା ନିଜର ରାଜ୍ୟ ଭିତରେ ବା ନିଜର ଭାରତ ଦେଶରେ ସେ ଜିନିଷଟା ବିକଶିତ ହେବା ବା ଅଧିକ ଜାଗାରେ ପ୍ରଚାର ହେବା, ତ ତାହାକୁ ଡେଭଲପମେଣ୍ଟ ବୋଲିକି କୁହାଯାଉଛି। ଯେମିତିକା ସେ ପିଲା ଡେଭଲପ୍ କଲା, ତ ତାକୁ ସେ ଜାଗାରେ କ'ଣ କୁହାଯାଉଛି ନା ଡେଭଲପମେଣ୍ଟ ବା କିଛି ଆଗକୁ ବଢ଼ିବା, ତାକୁ ଡେଭଲପମେଣ୍ଟ ବୋଲି କୁହାଯାଉଛି। ସେମିତି ଆମର ଅଟୋମୋବାଇଲ୍ ସେକ୍ଟରରେ ମଧ୍ୟ ଟେକ୍ନୋଲୋଜି ୟୁଜ୍ କରିକି ବିଭିନ୍ନ ପ୍ରକାର ଯାନର ଉଦ୍ଭାବନ ମଧ୍ୟ ହେଉଛି। ପିଲାମାନେ, ଅଭିନବୀକରଣକୁ ଆମେ କାହିଁକି ଗୁରୁତ୍ୱ ଦେବା, ତା ବିଷୟରେ ଦେଖିବା। ଆବଶ୍ୟକତା ହେଉଛି ଉଦ୍ଭାବନର ଜନନୀ। ଆମର ଯେଉଁ ଜିନିଷ ଆବଶ୍ୟକତା ଅଛି, ତା ଅନୁସାରେ ଆମେ ଭାବିକି ସେ କାମଟିକୁ କରିବା। ତ ଏଠି କୁହାଯାଇଛି, ଆବଶ୍ୟକତା ହେଉଛି ଉଦ୍ଭାବନର ଜନନୀ। ବିଭିନ୍ନ ଉଦ୍ଭାବନ ଓ ଏହାର ନବୀକରଣ ପ୍ରଯୁକ୍ତି ବିଦ୍ୟାକୁ ବିକଶିତ କରିଥାଏ। ବିଭିନ୍ନ ଉଦ୍ଭାବନ ଏବଂ ଏହାର ନବୀକରଣ, ବିଭିନ୍ନ ଜିନିଷର ଡେଭଲପ୍ ହେଲା। ପ୍ରଥମରେ ଆମେ ଚକକୁ ତିଆରି କଲେ, ଚକ ଉପରେ ଶଗଡ଼ ଚକ ହେଲା। ଶଗଡ଼ ଚକରୁ ସେଥିରେ ବସିବା ପାଇଁ ଆମେ କିଛି କାଠ ଦଣ୍ଡ ଲଗାଇଲେ। ସେମିତି କ'ଣ ଆସ୍ତେ ଆସ୍ତେ ଆମର ଆବଶ୍ୟକତା ଅନୁସାରେ ଜିନିଷଟି ନୂଆ ନୂଆ ଟେକ୍ନୋଲୋଜି ବା କିଛି ଆଇଡ଼ିଆ କରିକି ଆମେ ତା'ର ବିକଶିତ କରିଲେ। ତ ଆଜି ଆମେ କ'ଣ କଲେ ନା ଏକ ନୂତନ କୌଶଳ ଯାନ ଉଦ୍ଭାବନ ମଧ୍ୟ କରିପାରିଲେ। ତ ଏହା ଅନୁସାରେ କହିବାକୁ ଗଲେ ଆମେ କ'ଣ କଲେ ନା ବିଭିନ୍ନ ପ୍ରଯୁକ୍ତି ବିଦ୍ୟା ବା ଟେକ୍ନୋଲୋଜିର ବିକାଶ ଯୋଗୁଁ ଅଟୋମୋବାଇଲ୍ ଉପଭୋକ୍ତା ବେଶୀ ଆରାମ ଏବଂ ନିରାପତ୍ତାରେ ଅନୁଭବ କରନ୍ତି। ତ କ'ଣ କଲେ, ଯେତେବେଳେ ଆମେ ଆମର କିଛି ପ୍ରଥମେ ଚକ ଉଦ୍ଭାବନ କଲେ, ତ ଚକରେ ଆମର ଦେଖିଲେ ଚକ ଗଡ଼ି ଗଡ଼ି ଗଲା। ତାପରେ ସେଥିରେ ଆମେ ବିଭିନ୍ନ ପ୍ରକାର କନେକ୍ସନ୍ ସିଷ୍ଟମ୍ ରଖିଲେ। ତାପରେ ସେଥିରେ କ'ଣ ଆମେ ଆରାମଦାୟକ ଭାବରେ ବସିବା ପାଇଁ ସଫା କରିଲେ। ସେଠି ବସିକି ମଧ୍ୟ ଆମେ ଆରାମରେ ଗୋଟେ ଜାଗାରୁ ଗୋଟେ ଜାଗା ପହଞ୍ଚି ପାରିଲେ। ସେଠୁ ଆମର କ'ଣ କଲେ, ମ୍ୟୁଜିକ୍ ସିଷ୍ଟମ୍ ଲଗାଇଲେ, ଏସି ସିଷ୍ଟମ୍ କଲେ, ବ୍ରେକିଂ ସିଷ୍ଟମ୍ ଆହୁରି ମଜବୁତ କରିଲେ। ଏମିତି ଆମର ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ନୂଆ ନୂଆ ଡେଭଲପ୍ରେ ଆମେ ଅଟୋମୋବାଇଲକୁ ତିଆରି କରିଲେ। ତ ଇଏ ହେଉଛି ୱାନ୍ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ କହିଛି? ନବୀକରଣ ଯୋଗୁଁ ନୂତନ ଅଟୋମୋବାଇଲ ଗୁଡ଼ିକ ମାର୍କେଟକୁ ଆସିଥାଏ। ନବୀକରଣ ଅର୍ଥାତ୍ ପିଲାମାନେ, ଯିଏ ଯେଉଁ ଜାଗାରେ ନିଜ ଟେକ୍ନିକ୍ରେ ତିଆରି କରନ୍ତି, ଟେକ୍ନୋଲୋଜି ୟୁଜ୍ କରିକି ସେମାନେ କିଏ ତ ସୋଲାର ସିଷ୍ଟମ୍ରେ ୟୁଜ୍ କରନ୍ତି। ତୁମେ ୟୁଟ୍ୟୁବରେ ଦେଖିଥିବ ପିଲାମାନେ, କିଛି ପିଲା ଅଛନ୍ତି ଆମର ଅଟୋମୋବାଇଲ୍ ପିଲାମାନେ, ସେମାନେ କ'ଣ କରିବେ, ସୋଲାର ସିଷ୍ଟମ୍ ୟୁଜ୍ କରିକିରି ଗାଡ଼ି ତିଆରି କରିବେ। ଆଉ କିଛି ପିଲା ଅଛନ୍ତି, ଚକରେ ବ୍ୟାଟେରୀ ୟୁଜ୍ କରିକି ସେମାନେ ଚକରେ କିଛି ସେ ରାଉଣ୍ଡିଂ ଟାଇପ୍ କିଛି ସିଷ୍ଟମ୍ ୟୁଜ୍ କରିକି ସେମାନେ ଗୋଟେ ଗାଡ଼ି ତିଆରି କରିବେ। ଆଉ କିଛି ପିଲା ଅଛନ୍ତି, ବିଭିନ୍ନ ପ୍ରକାର ସରଞ୍ଜାମ ବ୍ୟବହାର କରିକିରି ସେମାନେ କ'ଣ କରିବେ ନା ତା ୱେରେ ସେମାନେ ଗାଡ଼ିଟିକୁ ସମ୍ପୂର୍ଣ୍ଣ ରୂପେ ଚଳାଇବା ପାଇଁ ଉଦ୍ଭାବନ କରିବେ। ତ ତାଙ୍କର ସେ ଟେକ୍ନିକ୍ ଯେଉଁ ମାର୍କେଟକୁ ଯେଉଁ ଆଇଡ଼ିଆ ଆସିବ, ସେ ଆଇଡ଼ିଆକୁ ନେଇକରି କିଛି ନୂଆ ଉଦ୍ଭାବନ ବା କିଛି ନୂଆ ଟେକ୍ନୋଲୋଜିରେ ଗାଡ଼ି ତିଆରି ହୋଇଥାଏ। ତ ଏସବୁ ସିଷ୍ଟମ୍ ରହିଛି ପିଲାମାନେ। ଆଉ ଗୋଟେ ପଏଣ୍ଟ କ'ଣ କହୁଛି? ଯାତ୍ରୀମାନଙ୍କର ନିରାପତ୍ତା ପାଇଁ ବିଭିନ୍ନ ଉପକରଣ ଗୁଡ଼ିକ ଅଟୋମୋବାଇଲରେ ସଂଯୋଗ କରାଯାଇଥାଏ। ଆମେ ଯାତ୍ରୀମାନେ ଯିବା ପାଇଁ ଅଟୋମୋବାଇଲ ଭିତରେ ବା ଗାଡ଼ି ଭିତରେ ବିଭିନ୍ନ ପ୍ରକାର ସରଞ୍ଜାମ ଆମ ପାଇଁ ରଖାଯାଇଥାଏ। କ'ଣ? ଯଥା ଏୟାର ବ୍ୟାଗ୍, ସିଟ୍ ବେଲ୍ଟ ଇତ୍ୟାଦି। ତୁମେ ଦେଖିଥିବ, ଏୟାର ବେଲ୍ଟ, ସିଟ୍ ବେଲ୍ଟ ଏମିତି ଆମେ ୟୁଜ୍ ମଧ୍ୟ କରିଥାଉ। ଦେଖ ପିଲାମାନେ, ଇଏ ହେଉଛି ଆମର ସିଟ୍ ବେଲ୍ଟ। ଆମେ ସିଟ୍ ବେଲ୍ଟକୁ ୟୁଜ୍ କରିଥାଉ କ'ଣ ପାଇଁ? ଆମର ସେଫ୍ଟି ପାଇଁ। ଇଏ ହେଉଛି ପିଲାମାନେ ଏୟାର ବ୍ୟାଗ୍ ନାଇଁ? ତ ଇଏ ରହିଯିବା ଦ୍ୱାରା କ'ଣ ଆମର ଆକ୍ସିଡେଣ୍ଟ ମଧ୍ୟ ଆମେ ମରୁ ମରୁ ବଞ୍ଚିଯାଏ ନାଇଁ, ବଞ୍ଚି ଯାଉଛୁ। ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ତୁମ ଚିତ୍ରରେ ଦେଖିପାରୁଥିବ ଏୟାର ବ୍ୟାଗ୍ର କାମ କେମିତି ସାହାଯ୍ୟ କରୁଛି, ନାଇଁ? ଚିତ୍ର ଦେଖ। ଆଉ ଗୋଟେ ପଏଣ୍ଟ ହେଉଛି, ବର୍ତ୍ତମାନ ଅର୍ଥନୈତିକ ଓ ପରିବେଶକୁ ଆଖିରେ ରଖି ପେଟ୍ରୋଲ ଏବଂ ଡିଜେଲ ବଦଳରେ ସୌରଶକ୍ତିକୁ ଅଟୋମୋବାଇଲ ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ତ ବର୍ତ୍ତମାନର ଅର୍ଥନୈତିକ ଅବସ୍ଥାରେ ଏବଂ ପରିବେଶ ଦୂଷିତ ହେଉଛି, ଯେଉଁଟାକି ପେଟ୍ରୋଲ ଆଉ ଡିଜେଲର ବ୍ୟବହାରରେ। ତ ସେଥିପାଇଁ ଆମେ କ'ଣ କରିବା, କ'ଣ କରାଯାଉଛି ବର୍ତ୍ତମାନ ନା ସୌରଶକ୍ତିକୁ ନେଇକି ଆମେ ବା ଯେଉଁ ସୂର୍ଯ୍ୟକିରଣର ଆଲୋକରେ, ଆଲୋକ ରଶ୍ମିରୁ ଯେଉଁ କରେଣ୍ଟ ଉଦ୍ଭାବନ ହେଉଛି, ସେଇଭଳିଆ ସିଷ୍ଟମ୍ ଆମେ କାର୍ ଭିତରେ ବ୍ୟବହାର କରୁଛେ। ଏଇ ଗାଡ଼ି ଗୁଡ଼ିକ ଦିନକୁ 80 କିମି ଦୂରତା ଅତିକ୍ରମ କରିପାରିବେ। ଏଇ ଗାଡ଼ି ଗୁଡ଼ାକ ଯେଉଁ ସୌରଶକ୍ତି ବ୍ୟବହାର କରାଯାଉଛି, ସେଇ ଗାଡ଼ି ଗୁଡ଼ାକ କ'ଣ ନା ଯେଉଁ ସୂର୍ଯ୍ୟକିରଣର ଆଲୋକରେ ଯେଉଁ ବିଦ୍ୟୁତ ଉତ୍ପନ୍ନ ହେଉଛି, ତାକୁ ବ୍ୟବହାର କରିକି ଗାଡ଼ି ପ୍ରାୟ ଦିନକୁ 80 କିଲୋମିଟର ଦୂରତା ଅତିକ୍ରମ କରିପାରୁଛି। ତ ଦେଖୁଛ ପିଲାମାନେ ଚିତ୍ରରେ ଯେମିତି କେଉଁ ଜାଗାରେ ସୌର ପ୍ଲେଟ୍ ବ୍ୟବହାର କରାଯାଉଛି। ତ ଇଏ ହେଉଛି ଆମର ସବୁ ସୌରଶକ୍ତିର ଗାଡ଼ି, ନାଇଁ? ପୁଣି ଏ ଗାଡ଼ି ଗୁଡ଼ିକ କ'ଣ ନା ବିଦ୍ୟୁତ ଶକ୍ତିରେ ଚାଳିତ ହୋଇଥାଏ। ସେ ଲେଖିଛି, କେତେକ ଗାଡ଼ି ଗୁଡ଼ିକ ବିଦ୍ୟୁତ ଶକ୍ତି ସାହାଯ୍ୟରେ ମଧ୍ୟ ଚାଲିଥାଏ। ତ ଇଏ ହେଉଛି ଆମର ବିଦ୍ୟୁତ ଶକ୍ତି ଦ୍ୱାରା କି କରେଣ୍ଟର ସାହାଯ୍ୟରେ ଏ ଗାଡ଼ି ଗୁଡ଼ିକ ଚାଲୁଛି। ଯେମିତିକି ଚାର୍ଜିଂ ହେଉଛି, ଯେମିତି ଆମେ ଲାଇଟ୍ ବଲ୍ବ ଚାର୍ଜିଂ କରୁଛେ, ତ ଇଏ ବି ସେମିତିକା କରେଣ୍ଟ ଦ୍ୱାରା ଚାର୍ଜ ହେଇକି ଏ ଗାଡ଼ିର ଡ୍ରାଇଭିଂ ଚାଲିଥାଏ। ତ ଇଏ ସବୁ ହେଉଛି ବିଦ୍ୟୁତ ଚାଳିତ ଅଟୋମୋବାଇଲ। ନେକ୍ସଟ ଟପିକ୍ ପଢ଼ିବା ଆମେ। କ'ଣ ଲେଖା ହେଇଛି ନା ହାଇବ୍ରିଡ଼ ଗାଡ଼ି ଗୁଡ଼ିକରେ ଉଭୟ ବିଦ୍ୟୁତ ଶକ୍ତି ଏବଂ ପେଟ୍ରୋଲକୁ ଇନ୍ଧନ ରୂପରେ ବ୍ୟବହାର କରାଯାଉଛି। ହାଇବ୍ରିଡ଼ ଗାଡ଼ି ଅଛି ପିଲାମାନେ, ସେଥିରେ କ'ଣ ନା ସେ ଗାଡ଼ିରେ ଉଭୟ ବିଦ୍ୟୁତ ଶକ୍ତିରେ ଚାଲୁଛି ପ୍ଲସ୍ ପେଟ୍ରୋଲରେ ମଧ୍ୟ ଆମର ଚାଲୁଛି। ତ ଯେତେବେଳେ କରେଣ୍ଟ ସରିଯିବ, ସେତେବେଳେ ଆମେ ପେଟ୍ରୋଲର ୟୁଜ୍ କରୁଛେ, ନାଇଁ? ତ ଗାଡ଼ି ମାଇଲେଜକୁ ବଢ଼ାଇବା ପାଇଁ ଗାଡ଼ିରେ MPFI ବା ଏହାକୁ multi point fuel injection system ବୋଲି କୁହାଯାଉଛି। ଗାଡ଼ିର ମାଇଲେଜକୁ ଅଧିକ କରିବା ପାଇଁ, ଯେମିତି ଗାଡ଼ିକୁ ସ୍ପିଡ଼ କରିବା ପାଇଁ, ତା'ର ମାଇଲେଜକୁ ଆହୁରି ଅଧିକ କରିବା ପାଇଁ ସେଥିରେ କ'ଣ ୟୁଜ୍ କରାଯାଇଥାଉଛି ନା MPFI ବା multi point fuel injection system ସେଥିରେ ବ୍ୟବହାର କରାଯାଉଛି। ଏ ପଦ୍ଧତିରେ କ'ଣ ହେଉଛି, କେଉଁ ପଦ୍ଧତିରେ ନା ହାଇବ୍ରିଡ଼ ପଦ୍ଧତିରେ ଏଇ ସିଷ୍ଟମକୁ ବ୍ୟବହାର କରାଯାଉଛି, MPFI। ତ ଇଏ ରହିଲା ଆମର ହାଇବ୍ରିଡ଼ ଗାଡ଼ି ଗୁଡ଼ିକ। ତମେ ଚିତ୍ରରେ ଦେଖୁଥିବ ପିଲାମାନେ, ଯେଉଁଥିରେ କି ପେଟ୍ରୋଲ ଆଉ ପ୍ଲସ୍ କ'ଣ ପେଟ୍ରୋଲ ଓ ଇଲେକ୍ଟ୍ରିକ୍ର ବ୍ୟବହାର କରାଯାଉଛି। ଆମ ଅଟୋମୋବାଇଲ ଭିତରେ ଆମର ନିଜର ସେଫ୍ଟି ପାଇଁ ଏମିତି ଏକ କିଛି ନୂଆ ସିଷ୍ଟମ୍ ତିଆରି କରାଯାଇଛି, ଯାହାକି 10 ଗୋଟି ନୂଆ ଟେକ୍ନିକାଲ ବା ଇନଭେନସନ୍ କରାଯାଇଛି, ନୂଆ ଅଭିନବୀକରଣ। ତ ତାପରେ ଆମେ ଦେଖିବା, ପ୍ରଥମେ ଆସୁଛି ଆମର ABS, ଯେଉଁଟାକି ଯାହାକୁ କୁହାଯାଉଛି ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ୍। ତ ଇଏ ଏକ ବ୍ରେକିଂ ସିଷ୍ଟମ୍, ଯେଉଁଟାକି ଆମକୁ ବହୁତ ସାହାଯ୍ୟ କରୁଛି। ସର୍ବପ୍ରଥମେ ମାର୍ଚେଣ୍ଟ ବେଞ୍ଜରେ ଏହି ପଦ୍ଧତି ପ୍ରୟୋଗ କରାଯାଇଥିଲା।
ମାର୍ଚେଣ୍ଟ ବେଞ୍ଜ ନାମକ ଗାଡ଼ିରେ ଏ ସିଷ୍ଟମକୁ ଲଗାଯାଇଥିଲା।
ସାଧାରଣତଃ ଗାଡ଼ିରେ ବ୍ରେକ୍ ଦେଲେ ଗାଡ଼ିର ବ୍ରେକ୍ ଲକ୍ ହୋଇଥାଏ ଏବଂ ଗାଡ଼ି ଖସୁଡ଼ି ଖସୁଡ଼ି ଯାଇଥାଏ ଏବଂ ଏହା ଫଳରେ ଚାଳକ ଗାଡ଼ି ଉପରେ ନିୟନ୍ତ୍ରଣ ରଖିପାରେ ନାହିଁ।
ତମେ ଚିତ୍ରରେ ଦେଖୁଥିବ ପିଲାମାନେ, ଯେତେବେଳେ ଗୋଟେ ଡ୍ରାଇଭର ବ୍ରେକ୍ ଦେଉଛି, ତାହେଲେ ସେ ବ୍ରେକ୍ ଖସଡ଼ି କିଛି ବ୍ରେକ୍ ଦେବା ବଦଳରେ ସେ କ'ଣ ଖସିକି ଆଗକୁ ଯାଇକି ମଧ୍ୟ ଆକ୍ସିଡେଣ୍ଟ ହେଉଛି। ତ କିନ୍ତୁ ଏଥିରେ ଯେଉଁ ABS ଦେଖୁଛ, ରେଡ଼୍ ଗାଡ଼ି କେମିତି କ୍ରସ୍ ହେଇକି ଆସିଛି। ତ କିନ୍ତୁ ABS ଗାଡ଼ିରେ ଅଳ୍ପ ଅଳ୍ପ ସମୟ ବ୍ୟବଧାନରେ ବ୍ରେକ୍ ଦେଇଥାଏ, ଯାହାଦ୍ୱାରା ଗାଡ଼ି ନିୟନ୍ତ୍ରଣ ରହିଥାଏ ଏବଂ ଦୁର୍ଘଟଣା ସମ୍ଭାବନାକୁ ନିବାରଣ କରାଯାଇପାରେ।
ତ ତମେ ଚିତ୍ରରେ ଦେଖୁଥିବ ପିଲାମାନେ, ଫାଷ୍ଟରେ ଯେଉଁ ଗାଡ଼ି ବ୍ରେକ୍ ଦିଆଯାଇଛି, ସେ ବ୍ରେକ୍ କେମିତି ଆକ୍ସିଡେଣ୍ଟର ସମ୍ଭାବନା ରହିଛି, ଆକ୍ସିଡେଣ୍ଟ ହୋଇଛି ମଧ୍ୟ। ତ ସେକେଣ୍ଡ ଯେଉଁ ରେଡ଼୍ ଲାଇଟ୍ର ରେଡ଼୍ ଗାଡ଼ି ରହିଛି, ସେ ଗାଡ଼ି ଦେଖ, ଯେଉଁଟାକି ABSର ବ୍ରେକିଂ ସିଷ୍ଟମ୍ ଦେଇଛି। ତ ସେ ଗାଡ଼ି କ୍ରସ୍ କରିକି ବା ଅଳ୍ପ ଅଳ୍ପ ବ୍ୟବଧାନରେ ଗାଡ଼ିଟି
ଯେଉଁ ଦୁର୍ଘଟଣା ହେବାର ସମ୍ଭାବନା ରହିଛି, ସେ ଦୁର୍ଘଟଣାରୁ ସେ ବଞ୍ଚିତ ହୋଇଛି। ତ ଇଏ ହେଉଛି ଏବିଏସ୍ର ବ୍ରେକିଂ ସିଷ୍ଟମ୍। ତ ଇଏ ସରିଲା ଆମର ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ୍। ଆମେ ଏବେ ନେକ୍ସଟ ପଢ଼ିବା। ତ 2 ପଏଣ୍ଟ ହେଉଛି ଆମର ଏୟାର ବ୍ୟାଗ୍ସ ଆଡ଼ଭାନ୍ସମେଣ୍ଟ। ସର୍ବପ୍ରଥମେ କ୍ରିସଲରରେ ଏହି ପଦ୍ଧତିକୁ ବ୍ୟବହାର କରାଯାଇଥିଲା।
କ୍ରିସଲର ନାମକ ଗାଡ଼ିରେ ଏୟାର ବ୍ୟାଗ୍ ଲଗାଯାଇଥିଲା।
ଯାହା ଚିତ୍ରରେ ଦେଖୁଛ, ତାହାକୁ ଏୟାର ବ୍ୟାଗ୍ସ ବୋଲି କୁହାଯାଉଛି। ଦୁର୍ଘଟଣା ସମୟରେ ଗାଡ଼ିର ବେଗ ତୀବ୍ର ବେଗରେ ହ୍ରାସ ହୋଇଥାଏ। ଦୁର୍ଘଟଣା ସମୟରେ କ'ଣ ହେଉଛି ନା ଗାଡ଼ିର ବେଗ ଯେଉଁ ରହିଛି, ସ୍ପିଡ଼ ରହିଛି, ସେ ଯେତେବେଳେ ଅଧିକ ହୋଇଥାଏ, ତ ସେ ସମୟରେ ଏସିଲେଟର ମିଟର ଗୋଟେ ଅଛି, ଯେଉଁ ମିଟର ସାହାଯ୍ୟରେ ଆମର ଗତିକି ସେ ଚେକିଂ କରିବ। ଯେତିକି ଗାଡ଼ି ସ୍ପିଡ଼ ରହିଛି, ତାର ସ୍ପିଡ଼ଟାକୁ ଇଏ ଚେକିଂ କରିବ। କିଏ? ଏସିଲିରୋମିଟର। ତ ତାହାର ହ୍ରାସକୁ ବୋଧ କରି ଷ୍ଟେରିଂ ହ୍ୱିଲ୍ ଏବଂ ପାର୍ଶ୍ୱରେ ଥିବା ଏୟାର ବ୍ୟାଗ୍ ଖୋଲିଥାଏ। ତାର ହ୍ରାସଟାକୁ ସେ ଚେକ୍ କରିବ। ଯେତିକି ଗାଡ଼ିର ସ୍ପିଡ଼ ଯେତିକି ରହିଛି, ତା ହ୍ରାସ ଚେକ୍ କରିକି ସେ କ'ଣ କରିବ ନା ଷ୍ଟେରିଂ ହ୍ୱିଲ୍ ପାଖରେ ଯେଉଁ ପାର୍ଶ୍ୱରେ ଯାହା ପାଖରେ ଯେଉଁ ଏୟାର ବ୍ୟାଗ୍ ରହିଛି, ସେଇ ଏୟାର ବ୍ୟାଗ୍କୁ ସେ କ'ଣ କରିବ? ଖୋଲିବ। ଏହାଦ୍ୱାରା ଯାତ୍ରୀମାନଙ୍କର ଚାରିପାର୍ଶ୍ୱରେ ଏୟାର ବ୍ୟାଗ୍ର ଆବରଣ ଘୋଡ଼େଇ ହୋଇଥାଏ। ଚାରିପାର୍ଶ୍ୱରେ ଯେଉଁ ଏୟାର ବ୍ୟାଗ୍ ରହିଥିବ କନେକ୍ସନ୍, ତାହା ଘୋଡ଼େଇ ହୋଇକି ରହିବ। ଏହା ସହିତ ଯାତ୍ରୀମାନଙ୍କୁ ଦୁର୍ଘଟଣାରୁ ରକ୍ଷା କରିଥାଏ। ତ ଇଏ ସରିଲା ସେକେଣ୍ଡ ପଏଣ୍ଟ। ଏବେ ଆମେ ପଢ଼ିବା ପିଲାମାନେ କି ଫବ୍। କି ଫବ୍ ମାନେ କ'ଣ? ଦେଖ, ରିନଲ୍ଟ ଫିଗୋରେ ପ୍ରଥମେ ଏହାକୁ ବ୍ୟବହାର କରାଯାଇଥିଲା।
ରିନଲ୍ଟ ଫିଗୋ ନାମକ ଗାଡ଼ିରେ ଏ କିକୁ ଯାଇଥିଲା।
କି ଫବ୍ ସାହାଯ୍ୟରେ ବିନା କି ବ୍ୟବହାର କରି ଗାଡ଼ିକୁ ଲକ୍ କରିପାରିବା ଏବଂ ଲକ୍ ଖୋଲିପାରିବା। ଆମେ ଚାବିକାଠିର ବ୍ୟବହାର ନ କରିକି ଆମେ କ'ଣ କରିବା ନା ଏଇ ଯେଉଁ କି ରହିଛି, କି ଫବ୍ ସାହାଯ୍ୟରେ ଆମେ କ'ଣ କରିବା ନା ଗାଡ଼ିକୁ ଖୋଲିପାରିବା ଆଉ ଗାଡ଼ିକୁ ବନ୍ଦ ମଧ୍ୟ କରିପାରିବା।
ତ ଆମେ ଫୋର୍ଥ ନମ୍ବର ପଢ଼ିବା। ଗାଡ଼ିର ଏହି ବୈଶିଷ୍ଟ୍ୟ ଯୋଗୁଁ ଆମେ ଗାଡ଼ିରେ ବେଶୀ ଜାଗା ପାଇପାରିବା, ସଙ୍ଗେ ସଙ୍ଗେ ଗାଡ଼ିର ପଛପଟେ ଆରାମରେ ଦେଖିପାରିବା। ତ ଫୋଲ୍ଡ ଫ୍ଲାଟ୍ ରିଅର ସିଟ୍। ତ ୟା ଯୋଗୁଁ କ'ଣ ହେଉଛି, ଆମର ଗାଡ଼ିରେ ଆରାମରେ ଆମେ ଶୋଇପାରିବା ବା ପଛପଟେ ଆମେ ଦେଖିପାରିବା ମଧ୍ୟ। ତ ଏଇ ସିଷ୍ଟମ୍ ଦ୍ୱାରା ଆମେ ସବୁକିଛି କରିପାରିବା। ତ ତେଣୁକରି ଏହାକୁ କ'ଣ କୁହାଯାଉଛି ନା ଫୋଲ୍ଡ ଫ୍ଲାଟ୍ ରିଅର ସିଟ୍।
ତମେ ଚିତ୍ର ଦେଖି ବୁଝିପାରୁଥିବ।
ଆମେ ଏବେ ପଢ଼ିବା ନମ୍ବର 5, ଇଲେକ୍ଟ୍ରୋନିକ୍ ଷ୍ଟାବିଲିଟି ସିଷ୍ଟମ୍। ପଞ୍ଚମ ହେଉଛି ଆମର ଏଇ ଗାଡ଼ି କ'ଣ BMW ଏବଂ ମାର୍ଚେଣ୍ଟରେ ଏହାକୁ ପ୍ରଥମେ ବ୍ୟବହାର କରାଯାଇଥିଲା। ପ୍ରଥମେ ଇଲେକ୍ଟ୍ରିକ୍ ଷ୍ଟାବିଲିଟି ସିଷ୍ଟମ୍ କେଉଁଥିରେ ବ୍ୟବହାର କରାଯାଇଥିଲା ନା BMW and ମାର୍ଚେଣ୍ଟ ନାମକ ଭେହିକଲରେ ବ୍ୟବହାର କରାଯାଇଥିଲା। ଏହା ଏକ କମ୍ପ୍ୟୁଟର ସାହାଯ୍ୟରେ ନିୟନ୍ତ୍ରଣ କରାଯାଇପାରେ। ଏହାକୁ କ'ଣ କମ୍ପ୍ୟୁଟର ସାହାଯ୍ୟରେ ନିୟନ୍ତ୍ରଣ କରାଯାଇପାରେ। ଏହି ପଦ୍ଧତି ଦ୍ୱାରା ଗାଡ଼ି ଅନିୟନ୍ତ୍ରିତ ହେଲେ ଗାଡ଼ିରେ ବ୍ରେକ୍ ଲଗାଇଥାଏ।
ତ ଏଥିରେ କ'ଣ ଇଲେକ୍ଟ୍ରିକାଲ ଜିନିଷ, ଯଦି ଗାଡ଼ିର କୌଣସି କ୍ଷେତ୍ରରେ ଅସୁବିଧା ହେଲା, ତାହେଲେ ସେଥିରେ କ'ଣ ବ୍ରେକିଂ ସିଷ୍ଟମ୍ ମଧ୍ୟ ରହିଥାଏ।
ତ ଏବଂ ଗାଡ଼ି ନିୟନ୍ତ୍ରିତ ହେବା ଯାଏଁ ଇଞ୍ଜିନ୍ ମଧ୍ୟକୁ ଇନ୍ଧନର ପ୍ରବାହକୁ ବନ୍ଦ କରିଥାଏ। ଯେତେବେଳେ ଗାଡ଼ି ପ୍ରୋବ୍ଲେମ୍ ହେଲା, ଯେ ପର୍ଯ୍ୟନ୍ତ ଗାଡ଼ି ନିୟନ୍ତ୍ରଣ ଅବସ୍ଥାକୁ ଆସିନାହିଁ, ସେ ପର୍ଯ୍ୟନ୍ତ କ'ଣ ହେବ ନା ଇଞ୍ଜିନ୍ ମଧ୍ୟକୁ କ'ଣ ଇନ୍ଧନର ପ୍ରବାହିତ ବନ୍ଦ ହୋଇଯିବ।
ବୁଝିଲା ପିଲାମାନେ? ଯେତେବେଳେ ଗାଡ଼ିର କୌଣସି ବି ପ୍ରୋବ୍ଲେମ୍ ହେଲା, ତ ଗାଡ଼ି ସେ ସମୟରେ କ'ଣ ହେବ ନା ଇଞ୍ଜିନ୍ ମଧ୍ୟକୁ ଇନ୍ଧନର ପ୍ରବେଶ ହେବ ନାହିଁ। ତ ଇଏ ସରିଲା ଆମର ଇଲେକ୍ଟ୍ରୋନିକ୍ ଷ୍ଟାବିଲିଟି ସିଷ୍ଟମ୍।
ବର୍ତ୍ତମାନ ଆମେ ପଢ଼ିବା ପିଲାମାନେ ନମ୍ବର 6, DVD player. ତ ପ୍ରଥମେ DVD player ଭଳିଆ ସିଷ୍ଟମ୍ ବା TV connection, DVD connection, mobile automobile ଭିତରେ କନେକ୍ସନ୍ ସିଷ୍ଟମ୍ କେଉଁ ଗାଡ଼ିରେ ହେଇଥିଲା? ତ ହୋଣ୍ଡା ଏବଂ ସେଟୁନ୍ ବା ସେତୁନ୍ ନାମକ ଅଟୋମୋବାଇଲରେ ଏହି ପଦ୍ଧତି ପ୍ରଥମେ ବ୍ୟବହାର କରାଯାଇଥିଲା। DVD player ଏବଂ ଟିଭିକୁ ଗାଡ଼ିରେ ସଂଯୋଗ କରାଯାଇଥିଲା।
ପ୍ରଥମରେ ହୋଣ୍ଡା ଆଉ ସେତୁନ୍ ନାମକ ଭେହିକଲ୍ ଭିତରେ ଏ ସିଷ୍ଟମ୍ର କନେକ୍ସନ୍ ହେଇଥିଲା। DVD player ଏବଂ ଟିଭିର କନେକ୍ସନ୍ ହେଇଥିଲା। ତ ଇଏ ହେଉଛି ଆମର ହୋଣ୍ଡା ଏବଂ ସେଟୁନ୍ ନାମକ ଭେହିକଲ୍।
ବର୍ତ୍ତମାନ ଆମେ ଦେଖିବା number 7, heated and cool seats. ତ ସିଟ୍ରେ ଥିବା ଇଲେକ୍ଟ୍ରିକ୍ କଏଲ୍ ଏବଂ ଫ୍ୟାନ୍ ସାହାଯ୍ୟରେ ଆମ ସୁବିଧା ଅନୁସାରେ ସିଟ୍କୁ ଗରମ କିମ୍ବା ଥଣ୍ଡା କରିପାରିବା। ଯେଉଁ ସିଟ୍ ମଧ୍ୟରେ ଇଲେକ୍ଟ୍ରିକ୍ କଏଲ୍ ଏବଂ ଫ୍ୟାନ୍ ଥିବ, ତା ସାହାଯ୍ୟରେ କ'ଣ କରିବା? ତା ସାହାଯ୍ୟରେ ଆମେ ଯେତେବେଳେ ଗରମ ଅବସ୍ଥାରେ ଆମେ ଥଣ୍ଡା କରିପାରିବା ଏବଂ ଥଣ୍ଡା ଅବସ୍ଥାରେ ଆମେ ସିଟ୍କୁ ଗରମ ମଧ୍ୟ କରିପାରିବା। ତ ଏଇଭଳିଆ ସିଷ୍ଟମ୍ ମଧ୍ୟ ଅଟୋମୋବାଇଲ୍ ସେକ୍ସନରେ ୟୁଜ୍ କରାଯାଉଛି। ନମ୍ବର 8 ଆମେ ଦେଖିବା। ବର୍ତ୍ତମାନ ଆମେ ଦେଖିବା number 8 point, tilt and telescoping steering wheel। ତ ଷ୍ଟେରିଂ ହ୍ୱିଲ୍ ଉପରେ ଏହା ଆଧାରିତ। କହିବାକୁ ଗଲେ tilt system, sorry, tilt system ସାହାଯ୍ୟରେ ଷ୍ଟେରିଂକୁ ଆମେ ନିଜ ସୁବିଧା ଅନୁସାରେ ଛାତିରୁ ପେଟ ମଧ୍ୟରେ ବ୍ୟବସ୍ଥିତ କରିପାରିବା। ଏହି ସିଷ୍ଟମରେ କ'ଣ ନା ଆମେ ଷ୍ଟେରିଂକୁ ଯେଉଁ ଜାଗାରେ ବି ରଖିପାରିବା। ଯେମିତିକା ଛାତି ପାଖରେ ଯେଉଁଠି କିଛି ଷ୍ଟେରିଂ ଥାଉଛି ଛାତି ପାଖରେ, ତାକୁ ଅଣ୍ଟା ପର୍ଯ୍ୟନ୍ତ ବା ପେଟ ପାଖକୁ ନେଇପାରିବା। ତ ଷ୍ଟେରିଂର ଷ୍ଟେପ୍ ଡିଫରେଣ୍ଟ ଷ୍ଟେଜ୍ରେ ରଖିପାରିବା। ଏବେ ଆମେ ପଢ଼ିବା ନେଭିଗେସନ୍ ସିଷ୍ଟମ୍। ନେଭିଗେସନ୍ ସିଷ୍ଟମ୍ ବୋଲେ କ'ଣ ପିଲାମାନେ ଦେଖିବା। ସର୍ବପ୍ରଥମେ ହୋଣ୍ଡା ନେଭିଗେସନ୍ ସିଷ୍ଟମର ବ୍ୟବହାର କରିଥିଲା। ଏ ସିଷ୍ଟମକୁ କ'ଣ ନା ହୋଣ୍ଡା କମ୍ପାନୀ ପ୍ରଥମରେ ଏହାକୁ ଲଞ୍ଚ କରିଥିଲା ବା ବ୍ୟବହାର କରିଥିଲା ହୋଣ୍ଡା ଗାଡ଼ିରେ। ତ ଇଏ ହେଉଛି ଆମର ମ୍ୟାପ୍, ଯାହାକି ତୁମେ ଦେଖୁଥିବ ମୋବାଇଲରେ ମଧ୍ୟ ମ୍ୟାପ୍। ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାର ଚେକିଂ କରୁଛେ, ଯେମିତିକା ବ୍ରହ୍ମପୁରଠୁ ଭୁବନେଶ୍ୱର ନାଇଁ, ସେମିତି। ତ ଏହା ଆମ ଗନ୍ତବ୍ୟସ୍ଥଳର ଦିଗ ଆମକୁ ଜଣାଇ ଦିଏ। ଯେଉଁ ଜାଗାକୁ ଆମେ ଯିବା, ସେ ଜାଗାର ରାସ୍ତା ଦେଖାଇ ଦେଇଥାଏ। ତ ଇଏ ହେଉଛି ଆମର ନେଭିଗେସନ୍ ସିଷ୍ଟମ୍। ଏବେ ଆମେ ପଢ଼ିବା ନମ୍ବର 10, ହାଇବ୍ରିଡ୍ ଡ୍ରାଇଭ୍ ଟ୍ରେନ୍। ତ ଇଏ କ'ଣ ପିଲାମାନେ? ଏହାକୁ ପ୍ରଥମେ ଟୟୋଟା ପ୍ରିୟସ୍ ନାମକ ଗାଡ଼ିରେ ବ୍ୟବହାର କରାଯାଇଥିଲା। ତ ଏହି ପଦ୍ଧତି ସାହାଯ୍ୟରେ ଗାଡ଼ି ଉଭୟ ପେଟ୍ରୋଲ ଏବଂ ଇଲେକ୍ଟ୍ରିସିଟି ସାହାଯ୍ୟରେ ପାୱାର ପାଇଥାଏ। ଏଇ ଯେଉଁ ପ୍ରଥମରେ ଏଇ ଯେଉଁ ଟ୍ରେନ୍ ବର୍ତ୍ତମାନ ଚାଲୁଛି, ଏଇ ଟ୍ରେନ୍ରେ କ'ଣ ନା ଏ ଯେଉଁ ଏଥିରେ କ'ଣ ପେଟ୍ରୋଲ ଏବଂ ଇଲେକ୍ଟ୍ରିସିଟି ସାହାଯ୍ୟରେ ଏଥିରୁ ପାୱାର ଜେନେରେଟ୍ ହେଉଥିଲା। ଏଇ ସିଷ୍ଟମଟାକୁ କ'ଣ ପ୍ରଥମରେ ଟୟୋଟା ନାମକ ଗାଡ଼ିରେ ପ୍ରୟୋଗ କରାଯାଇଥିଲା। ଇଏ ହେଉଛି ଆମର ଟ୍ରେନ୍, ହାଇବ୍ରିଡ଼ ଡ୍ରାଇଭ୍ ଟ୍ରେନ୍। ଇଏ ହେଉଛି ଆମର ଟୟୋଟା। ତ ପ୍ରଥମେ ଏ ଗାଡ଼ିରେ ଆମର ହାଇବ୍ରିଡ଼ ଡ୍ରାଇଭ୍ ଟ୍ରେନ୍ର ସିଷ୍ଟମକୁ ବ୍ୟବହାର କରାଯାଇଥିଲା। ତ ଇଏ ସରିଲା ଆମର ଚାପ୍ଟର। ଆମେ ନେକ୍ସଟ ପଢ଼ିବା ଅନ୍ୟ ଏକ ଭିଡ଼ିଓରେ। Thank you.